ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆସନ୍ତୁ ବୁଲିଯିବା ବାଲେଶ୍ୱର। ବାଲେଶ୍ୱରରେ କେମିତି କ'ଣ ଡିଜାଇନ୍। ପ୍ରଥମେ ଆମେ ପହଞ୍ଚିଛୁ ବାଲେଶ୍ୱରରେ ଯେଉଁ ସେଲ୍ଫି ପଏଣ୍ଟ କରାଯାଇଛି ଆମ ବାଲେଶ୍ୱର। ଦେଖନ୍ତୁ କେମିତି ଡିଜାଇନ୍ କରାଯାଇଛି ଏବଂ ବହୁତ ସୁନ୍ଦର କଳାକୃତିରେ ତିଆରି କରାଯାଇଛି। ଦେଖନ୍ତୁ ଆମ ବାଲେଶ୍ୱର, ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ବାଲେଶ୍ୱର ବୁଲି ଯାଆନ୍ତୁ, ଭଲ ଲାଗିବ ଆପଣଙ୍କୁ। ଆପଣମାନେ ଆସିଲେ ଆଗେ ଏଇ ଜାଗାରେ ଫଟୋ ଉଠାନ୍ତୁ, ତେବେ ଯାଇ ବାଲେଶ୍ୱରକୁ ଆସିଥିଲେ ବୋଲି କିଛି ପ୍ରମାଣ ମିଳିବ। ଭଲ ଲାଗୁଛି ଲଭ୍ ପଏଣ୍ଟ। ବହୁତ ଲୋକ ଆସନ୍ତି, ଫଟୋ ଉଠାଇ ନିଅନ୍ତି। ବହୁତ ସୁନ୍ଦର ହେଇଛି।
ଏଇଟା ଭିଡ଼ିଓରେ ସବୁବେଳେ ପ୍ରଥମ ରଖୁନୁ, ବାଲେଶ୍ୱରଟା ଷ୍ଟାର୍ଟିଂ କରିବୁ।
ବାଲେଶ୍ୱର ସେଲ୍ଫି ପଏଣ୍ଟ ଘୁରି ସାରିଲା ପରେ ଆମେ ଏବେ ବାହାରିଲୁ। ସହରର ବିଭିନ୍ନ ଷ୍ଟପେଜ କରାଯାଇଛି, ବହୁତ ଡିଜାଇନ୍ କରାଯାଇଛି। ଏଟା ଆସୁଛି lion club, lion club traffic. ଦେଖନ୍ତୁ ଟ୍ରାଫିକ୍ ବ୍ୟବସ୍ଥା କେମିତି ବହୁତ ସୁନ୍ଦର କରାଯାଇଛି। ବର୍ତ୍ତମାନ ଆମେ ଲାୟନ୍ କ୍ଲବ୍ ଟ୍ରାଫିକ୍ ବାହାରିଲୁ। ଦେଖନ୍ତୁ ଲାୟନ୍ କ୍ଲବ୍ କେମିତି ଷ୍ଟପେଜ କରାଯାଇଛି। ଏଇଟା ହେଉଛି ଆମ ବାଲେଶ୍ୱର ସହର। ଦୁଇ ସାଇଡ଼ରେ ବିଲ୍ଡିଂ, ବହୁତ ପୁରୁଣା ସହର। ଅଳ୍ପ କିଛି ଦୂରରେ ଗୋଟେ ଷ୍ଟପେଜ ପଡ଼ିଥିଲା, ଏବେ ଗୋଟେ ଷ୍ଟପେଜ ପଡ଼ିଲା। ବହୁତ ସୁନ୍ଦର, ଲୋକମାନଙ୍କ ସୁରକ୍ଷା ପାଇଁ କରାଯାଇଛି। ଏଟା ମାନିବା ଦରକାର। ଦେଖନ୍ତୁ ଆଗକୁ ଆଗକୁ ରୋଟାରୀ କ୍ଲବ୍ ଆସୁଛି। ବହୁତ ସୁନ୍ଦର ସେ ଷ୍ଟେସନ ବଜାର ପାଖରେ ବହୁତ ସୁନ୍ଦର ସେ ସଜା ହେଇଛି ରୋଟାରୀ କ୍ଲବ୍। ଏଇଟା ରୋଟାରୀ କ୍ଲବ୍ ବାଲେଶ୍ୱର। ଏଇଠି ଷ୍ଟେସନ ଛକ ବାଁ ସାଇଡ଼ରେ। ଆସନ୍ତୁ ଯିବା ଫକୀରମୋହନ ଗୋଲେଇ ପାଖକୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ଫକୀରମୋହନ ଗୋଲେଇ ପାଖରେ। ଦେଖନ୍ତୁ, ଏଇଟା ହେଉଛି ଫକୀରମୋହନ ଗୋଲେଇ। ଫକୀରମୋହନ ସେନାପତିଙ୍କର ମୂର୍ତ୍ତି ଏଠି ଅଛି। ଏଇଟା ଟ୍ରାଫିକ୍। ଆମେ ବର୍ତ୍ତମାନ ଯିବୁ ଫଳ ମାର୍କେଟ, ବାଲେଶ୍ୱର ଫଳ ମାର୍କେଟ। ବହୁତ ଶସ୍ତାରେ ଫଳ ମିଳେ। ଆସନ୍ତୁ ଦେଖିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଫଳ ମାର୍କେଟରେ। ଦେଖନ୍ତୁ ବିଭିନ୍ନ ପ୍ରକାର ଫଳ। ଏଇଟା କ'ଣ ଡ୍ରାଗନ୍ ଫ୍ରୁଟ୍। ଏଠି ଆମେ ଫଳ କିଛି ନେବା। ଆସନ୍ତୁ ଦେଖିବା କେତେ ଶସ୍ତା ଫଳ ମାର୍କେଟରେ।
ଛୁଆ 1.5 କିଲୋ 80। ଏଟା 80 ଟଙ୍କା କିଲୋ, କିଲୋ ନେବ 70। ଏଟା 100 ଟଙ୍କା କିଲୋ, ଏଟା 2 କିଲୋ 100 ଟଙ୍କା ବିକି ଆସୁ। ତାପରେ ମତେ।
ବାଲେଶ୍ୱର ଓଭରବ୍ରିଜ, ୟା ତଳେ ଯେତେ ଶସ୍ତାରେ ଜିନିଷ ମିଳିବ। ଯେତେ ଶସ୍ତା ନେବେ ସେତେ ହିନସ୍ତା।
ଏବେ ଆମେ ଏବେ ଆମେ ଯାଉଛୁ, ପୁଣି ରିଟର୍ନ କଲା ବେଳେ ସେ ଫଳ ମାର୍କେଟ ଯିବା। ଆପଣଙ୍କୁ ଫଳ କେତେ ରେଟ୍ ଆମ ବାଲେଶ୍ୱର ସେଇଟା ଦେଖେଇବା।
କେତେ ସୁନ୍ଦର ଭ୍ୟୁ! ୱାଓ! ଏଇଟା ରେଲୱେ ଷ୍ଟେସନ ଦେଖନ୍ତୁ।
ଯାହାର ବ୍ରେକଅପ୍ ହେଇଛି, ମରିବାର ଇଚ୍ଛା ଅଛି, ଏତେ କିଛି ନ ମରିକି ଏଠି ଇଲେକ୍ଟ୍ରିକ୍
ନା ନା ନା, ମରିବା ପାଇଁ ଏତେ ଦେବାର ନାହିଁ।
ଭାଇ ଭାଇ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରର ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଏବେ ରୂପାନ୍ତର ହେଉଛି, ବହୁତ ସୁନ୍ଦର ତିଆରି ହେଉଛି ବସଷ୍ଟାଣ୍ଡ ନୂଆ କରି। ଯାତ୍ରୀମାନଙ୍କ ରହିବା ସବୁକିଛି ସୁବିଧା କରାଯିବ। ଏବେ ନୂଆ କରି ତିଆରି ଚାଲିଛି। ଦେଖନ୍ତୁ।
ବହୁତ ସୁନ୍ଦର କାମ।
ଏଇଠି ଗୋଟେ ବଡ଼ ଗଛ ଥିଲା, ସେ ଗଛକୁ ମଧ୍ୟ କାଟି ଦେଇଛନ୍ତି। ଏଇ ଦେଖନ୍ତୁ, ବାଲେଶ୍ୱର ବସଷ୍ଟାଣ୍ଡ ନୂଆ କରି ହେଉଛି।
Bus stand.
ବହୁତ ସୁନ୍ଦର ଲାଗୁଛି। ଦୁଇଟି ଏଣ୍ଟ୍ରି ଗେଟ୍, ଗୋଟେ ଏକ୍ଜିଟ୍ ଗେଟ୍। ଏବେ ଆମେ ଆସି ପହଞ୍ଚି ଯାଇଛୁ ବାବା ରାମେଶ୍ୱର ମନ୍ଦିର ନିକଟରେ। ବାବା ରାମେଶ୍ୱର ମନ୍ଦିର, ଏଇଠି ଆମେ ପ୍ରସାଦ ସେବନ କରିବା। ଆସନ୍ତୁ ରାମେଶ୍ୱର ମନ୍ଦିର ଦେଖିବା। ପ୍ରସାଦ ସେବନ ହେଇଗଲା ପରେ ଆମେ ବାହାରିଲୁ ରେମୁଣା। ଦେଖନ୍ତୁ ରେମୁଣା କେମିତି ଡେଭଲପମେଣ୍ଟ କରାଯାଇଛି, ଆସନ୍ତୁ ଦେଖିବା। ଏବେ ଆମେ ପହଞ୍ଚିଗଲୁ ରେମୁଣା ଗୋଲେଇ। ଦେଖନ୍ତୁ, ରେମୁଣା ଗୋଲେଇକୁ ଆମର NH 60 national highway ଲାଗିକରି ଯାଇଛି। ଉପରେ ନ୍ୟାସନାଲ୍ ହାଇୱେ, ତଳେ ଓଭରବ୍ରିଜ୍। ଏଇଟା ହେଉଛି ରେମୁଣା ଗୋଲେଇ। ଆର ପଟକୁ ଆପଣଙ୍କର ରହୁଛି ଇମାମି ଜଗନ୍ନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫକୀରମୋହନ ମେଡ଼ିକାଲ କଲେଜ। ଦେଖନ୍ତୁ, ଏଇଟା ଫକୀରମୋହନ ମେଡ଼ିକାଲ କଲେଜ। ଭିତରକୁ ତ ଆମକୁ ତ ଏଣ୍ଟ୍ରି ନାହିଁ ଲାଗୁଛି, ସିକ୍ୟୁରିଟି ତ ବାହାରି ପଡ଼ିଲା। ଏଇଟା ହେଉଛି ଆମର ଫକୀରମୋହନ medical college and hospital, Balasore. Thank you.